ଭାରତ ସରକାର 29ଟି ଶ୍ରମ ଆଇନକୁ ନିରସ୍ତ୍ର କରି ଚାରିଗୋଟି ଲେବର ଆଇନ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଦେଶବ୍ୟାପୀ ଲାଗୁ କରିବା ଉଦ୍ଦେଶ୍ୟରେ ସମସ୍ତ ବିଭାଗକୁ କାମରେ ଲଗାଇ ଦେଇଛନ୍ତି। ଏଥିପାଇଁ ବିଜ୍ଞପ୍ତି ମଧ୍ୟ ଜାରି ହୋଇସାରିଛି, ଯାହାକି ଆସନ୍ତା ଫେବୃଆରୀ 2021 ସୁଦ୍ଧା ଆଣି ଏପ୍ରିଲ 1ରୁ ସମଗ୍ର ଦେଶରେ ଲାଗୁ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଯାହା ଆଗାମୀ ଦିନରେ ଶ୍ରମିକ ଏବଂ ଶ୍ରମ ସଂଗଠନ ଉଭୟଙ୍କ ପାଇଁ ଜଟିଳ ପରିସ୍ଥିତି ନିର୍ମାଣ କରିବ। ଏହି ନୂତନ ଚାରୋଟି ଶ୍ରମିକ କୋଡ୍, ଯାହା 29ଟି ଶ୍ରମ ନିୟମକୁ ରଦ୍ଦ କରି ପ୍ରସ୍ତୁତ କରାଯାଇଛି, ସେଥିରେ ଅନେକ ବିଷୟକୁ ଆଇନ ସମ୍ମତ ଦେଖାଯାଇଥିବା ବେଳେ ଅନେକ ବନ୍ଦ ଏବଂ ନିୟନ୍ତ୍ରଣ ବିଷୟରେ ମାଲିକ, ଠିକାଦାର ଏବଂ ଅନ୍ୟାନ୍ୟ ନିଯୁକ୍ତିଦାତାଙ୍କୁ ଶ୍ରମିକମାନଙ୍କୁ ଶୋଷଣ କରିବାର ରାସ୍ତା ପ୍ରଶସ୍ତ ହୋଇଛି। ଫଳରେ ଆଗାମୀ ଦିନରେ ଶ୍ରମିକ ଅସନ୍ତୋଷ ବୃଦ୍ଧି ହେବା ସ୍ୱାଭାବିକ। ଏନେଇ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ତରଫରୁ ଆନ୍ଦୋଳନ କରାଯାଇଛି।
ଡାକ୍ତର ମହାନ୍ତ, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ବିଗତ ଦିନରେ ଭାରତ ସରକାର ବା କେନ୍ଦ୍ର ସରକାର ଯେ ଶ୍ରମିକ ଆଇନ ଯେଉଁ ଆଣିଛନ୍ତି, ଯାହା ପରିବର୍ତ୍ତନ କରୁଛନ୍ତି, ଆମର 29ଟି ଯେଉଁ ଶ୍ରମିକ ଆଇନ ଥିଲା, ଶ୍ରମିକ କୋଡ଼୍ ଥିଲା, ତାକୁ ରଦ୍ଦ କରିକି ବା ନିରସ୍ତ୍ର କରିକି ଯେଉଁ ଚାରିଟି ଶ୍ରମିକ କୋଡ଼୍ ଆଣିଛନ୍ତି, ଏହି ଶ୍ରମିକ କୋଡ଼୍ ବିଗତ ଦିନରେ ତାହା ମଧ୍ୟ ସବୁ ସରକାର ମାନେ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ହେଇଛି ଆଗାମୀ 2021 ଫେବୃଆରୀ ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ ଏବଂ ଏଥିରେ ରାଷ୍ଟ୍ରପତି ମଧ୍ୟ ମୋହର ମାରି ସାରିଛନ୍ତି। କିନ୍ତୁ ଏହି ଶ୍ରମିକ କୋଡ଼୍ ଯେଉଁ ଆସିଛି, ଏଥିରେ କିଛି ଆଇନ ସମ୍ମତ ଥିଲେ ମଧ୍ୟ ଆଉ କିଛି ଆଇନ ସମ୍ମତ ନାହିଁ, ଯାହା ଆଗାମୀ ଦିନରେ ଶ୍ରମିକ ଏବଂ ଶ୍ରମିକ ସଂଗଠନ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି କରିବ। ତେଣୁ ସାରା ଭାରତ ସାରା ଆଜି ଆମର ଯେତିକି ଶ୍ରମିକ ସଂଗଠନ ଅଛନ୍ତି, ତାଙ୍କୁ ବିରୋଧ କରାଯାଉଛି ଯେ ଭାଇ, ଶ୍ରମିକ ନୀତି ଯେଉଁ ଆଣିଛ, ଆପଣ ଟିକେ ପରିବର୍ତ୍ତନ କରନ୍ତୁ। ଆପଣ ଶିଶୁ ଶ୍ରମିକ ପ୍ରଥା ଉଠାଇଦେଲେ, ଆପଣ ଯେଉଁ ମାଇନ୍ସ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ବୋନସ୍ କଥା ଉଠାଉଛନ୍ତି ଏବଂ ଯେଉଁଠି ଯେଉଁ ମାଇନ୍ସରେ ବା ଫ୍ୟାକ୍ଟ୍ରିରେ କାମ କରୁଥିଲେ 100 ଜଣ ଶ୍ରମିକ, ତାଙ୍କର ବାହାର କରିବାକୁ ହେଲେ ତାଙ୍କର ଆଇନ ମାନେ କିଛି ସରକାରର କ୍ରାଇଟେରିଆ ଭିତରେ ଆସିବା ଦରକାର ଏବଂ ତାଙ୍କର ଆଇନ ନେବା କଥା। କିନ୍ତୁ ବର୍ତ୍ତମାନ ଯେଉଁ ଆଇନ ଆଣିଛନ୍ତି, ସେ 300 ଜଣ ଶ୍ରମିକ କାମ କଲେ ମଧ୍ୟ ତାହା ମନ ଇଚ୍ଛା ଗୋଟେ ଉଦ୍ୟୋଗ ବା ଶିଳ୍ପପତି ବାହାର କରିଦେଇପାରିବେ। ତା ବିରୋଧରେ ଆଜି ସାରା ଭାରତ ସାରା ଆମେ ବିରୋଧ ପ୍ରଦର୍ଶନ କରୁଛୁ ଯେ ଆପଣ ଆଣିଛନ୍ତି ଯେଉଁ ଶ୍ରମିକ ଆଇନ ଆଣିଛନ୍ତି, ତାକୁ ପରିବର୍ତ୍ତନ କରନ୍ତୁ। ଆଗାମୀ ଦିନରେ ଶ୍ରମିକମାନେ ତାର ନ୍ୟାୟ ପାଆନ୍ତୁ, ସାମାଜିକ ସୁରକ୍ଷା ପାଆନ୍ତୁ। ଯେଉଁ ଶିଳ୍ପ ୱେଜେସ୍ କୋଡ଼୍ 2019 ଏବଂ ସାମାଜିକ ନିରାପତ୍ତା କୋଡ଼୍ 2020 ଏବଂ ବ୍ୟକ୍ତିଗତ ସୁରକ୍ଷା କୋଡ଼୍ 2020 ଏବଂ ଶିଳ୍ପ ନୀତି 2020 ଆଣିଛନ୍ତି, ଏଥିରେ ପରିବର୍ତ୍ତନ କରନ୍ତୁ। ଆମେ ବିରୋଧ ପୁରା ମାତ୍ରା କରୁନୁ, କିନ୍ତୁ ଆପଣ ଯେଉଁ ଆଇନଟା ଆଣିଛନ୍ତି ତାକୁ ତ ପରିବର୍ତ୍ତନ କରିକି ଆମ ଶ୍ରମିକମାନଙ୍କ ହିତ ସାଧନ ପାଇଁ କରାଯାଉ ଏବଂ ଶ୍ରମିକ ମାରଣାନ୍ତ ନ କରାଯାଉ। ଏଥିପାଇଁ ଆଜି ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା ତରଫରୁ ଆମେ ବିରୋଧ କରୁଛୁ ଯେ ଆଗାମୀ ଦିନରେ ଯଦି ଆପଣ ଏମାନେ କାର୍ଯ୍ୟକାରୀ ନ କରିବେ, ପରିବର୍ତ୍ତନ ନ କରିବେ, ଆଗାମୀ ଦିନରେ ସାରା ଭାରତ ସାରା ଆମେ ବିରୋଧ ପ୍ରଦର୍ଶନ କରିବୁ। ଏଇଟା ହେଉଛି ଆଜିକାର ନିଷ୍ପତ୍ତି।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।